ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ ଏବଂ ସରସ୍ୱତୀ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶ୍ରୀ ପଞ୍ଚମୀ ପଡ଼ିଥାଏ। ଏହି ଶ୍ରୀ ପଞ୍ଚମୀକୁ ଆମେ ସରସ୍ୱତୀ ପୂଜା କହିଥାଉ। ଏହି ସରସ୍ୱତୀ ପୂଜା ଅର୍ଚ୍ଚନା ବହୁତ ଭକ୍ତି ଭାବରେ ସ୍କୁଲ, କଲେଜ ଏବଂ ଘରେ ମଧ୍ୟ ପାଳନ କରାଯାଏ। ବିଦ୍ୟାଦାୟିନୀ, ବୁଦ୍ଧିଦାୟିନୀ ମା ସରସ୍ୱତୀ ଅଟନ୍ତି। ବସନ୍ତ ଋତୁର ଆରମ୍ଭରେ ଏହା ପଡ଼ୁଥିବାରୁ ଏହାକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ଏହି ବର୍ଷ ବସନ୍ତ ପଞ୍ଚମୀ 14 ଫେବୃଆରୀ 2024କୁ ପାଳନ କରାଯିବ। ପଞ୍ଚମୀ ତିଥିର ଆରମ୍ଭ 13 ଫେବୃଆରୀ 2024 ମଙ୍ଗଳବାର ଦ୍ୱିପହର 2ଟା 41 ପରଠାରୁ ଆରମ୍ଭ ହେଉଅଛି ପଞ୍ଚମୀ ତିଥି ଏବଂ ଏହା 14 ଫେବୃଆରୀ 2024 ବୁଧବାର ଦ୍ୱିପହର 2ଟା 9ରେ ସରୁଅଛି। ତେଣୁ ଏ ବର୍ଷ ପୂଜାର ମୁହୂର୍ତ୍ତ 14 ଫେବୃଆରୀ 2024 ସକାଳ 6ଟା 17ରୁ ଆମେ ଦ୍ୱିପହର 12ଟା ପର୍ଯ୍ୟନ୍ତ କରିପାରିବା। ଏହି ବସନ୍ତ ପଞ୍ଚମୀ ଏକ ଅବୁଝା ମୁହୂର୍ତ୍ତ ଅଟେ। ଏହି ଦିନ କୌଣସି ତିଥି, ନକ୍ଷତ୍ର, ଗ୍ରହ ଧରାଯାଏ ନାହିଁ। ଆପଣ ଯେକୌଣସି ଶୁଭ କାର୍ଯ୍ୟ ବିନା ଦ୍ୱିଧାରେ ଏହି ଦିନ କରିପାରିବେ, ତାହା ସର୍ବମଙ୍ଗଳମୟ ହୋଇଥାଏ। ଏହି ବସନ୍ତ ପଞ୍ଚମୀ ହେଉଛି ମା ସରସ୍ୱତୀଙ୍କର ଜନ୍ମଦିନ। ଯେଉଁମାନଙ୍କର ବାଣୀ ଦୋଷ ଅଛି, ସେମାନେ ବାଗ୍ଦେବୀ ମା ସରସ୍ୱତୀଙ୍କୁ କେଶର ଅର୍ପଣ କରି ସେଇ ପିଲାମାନଙ୍କର ଜିଭରେ ଲଗାନ୍ତୁ, ତାହାଦ୍ୱାରା ସେମାନଙ୍କର ବାଣୀ ଦୋଷ କଟିବ। ଜ୍ଞାନ, ବାଣୀ, କଳା ଏବଂ ସଙ୍ଗୀତର ଦେବୀ ମା ସରସ୍ୱତୀଙ୍କୁ ପୂଜା କରିବା ଦ୍ୱାରା ଚନ୍ଦ୍ର, ବୃହସ୍ପତି, ଶୁକ୍ର ଏବଂ ବୁଧ ଗ୍ରହର ହାନିକାରକ ପ୍ରଭାବ ନଷ୍ଟ ହୋଇଥାଏ ଏବଂ ଶୁଭଫଳ ପ୍ରାପ୍ତି ହୋଇଥାଏ। ସରସ୍ୱତୀ ପୂଜା ଦିନ ଆପଣ ଘରକୁ ସଫାସୁତୁରା କରି ସ୍ନାନ ଶୌଚ ପରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମା ସରସ୍ୱତୀଙ୍କୁ ଆମ୍ବପତ୍ର, କେଶର, ହଳଦୀ, ଅକ୍ଷତ, ତିଳକ, କଳସ, ହଳଦିଆ ବସ୍ତ୍ର, ସରସ୍ୱତୀ ଯନ୍ତ୍ର, ହଳଦିଆ ମିଠାଇ ଆଦି ଶ୍ରଦ୍ଧାର ସହ ଅର୍ପଣ କରନ୍ତୁ ଏବଂ ବିଦ୍ୟାର୍ଥୀମାନେ ନିଜର ପୁସ୍ତକ, କଳାକାରମାନେ ସଙ୍ଗୀତ ବାଦ୍ୟଯନ୍ତ୍ର ଆଦି ମାଙ୍କ ପାଖରେ ପୂଜା କରନ୍ତୁ। ବସନ୍ତ ପଞ୍ଚମୀ ଦିନ ହେଉଛି ଶୁଭ କାର୍ଯ୍ୟ ପାଇଁ ଅତ୍ୟନ୍ତ ଉତ୍ତମ ଦିନ। ଏହି ଦିନ ବିବାହ, ବ୍ରତ, ମୁଣ୍ଡନ, ନାମକରଣ, ଗୃହ ପ୍ରବେଶ ଏବଂ ଯେକୌଣସି କିଣାବିକା ଆଦି କାର୍ଯ୍ୟ କରନ୍ତୁ। କୁହାଯାଏ, ଏହି ଦିନ ବିବାହ ବନ୍ଧନରେ ବାନ୍ଧି ହେଉଥିବା ଯୋଡ଼ି ସଦାସର୍ବଦା ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। କାରଣ ଏହି ଦିନ ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କର ତିଳକ ଉତ୍ସବ ହୋଇଥିଲା ବୋଲି ମାନ୍ୟତା ଅଛି। ମାନ୍ୟତା ଅଛି କି ଏହି ବସନ୍ତ ପଞ୍ଚମୀ ଦିନ କାମଦେବ ଏବଂ ତାଙ୍କ ପତ୍ନୀ ରତି ଦେବୀଙ୍କୁ ପୂଜା ମଧ୍ୟ କରାଯାଇଥାଏ। ଏହି ଦିନ କାମଦେବ ଏବଂ ରତି ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଆସିଥିଲେ। ସେଥିପାଇଁ ବିବାହ ସମ୍ବନ୍ଧୀୟ ଯେକୌଣସି କିଣାବିକା ଏବଂ ଏହି ଦିନ କରାଯାଇଥାଏ। ପାଠ ପଢ଼ୁଥିବା ପିଲାମାନେ ଏହି ଦିନ ମାଆଙ୍କୁ ନୂତନ ଖାତା, ପୁସ୍ତକ ଏବଂ ଯେକୌଣସି ଗୋଟିଏ କଲମ ମାଆଙ୍କୁ ଅର୍ପଣ କରନ୍ତୁ ଏବଂ ତାହାକୁ ତାହା ପରଦିନ ପୂଜା କରିସାରିବା ପରେ ଆପଣ ତାହାକୁ ବ୍ୟବହାର କରନ୍ତୁ। ପିଲାମାନଙ୍କର ପାଠ ତଦ୍ୱାରା ଭଲ ହେବ ଏବଂ ପଢ଼ୁଥିବା ପୁସ୍ତକରୁ ଯେକୌଣସି ପୁସ୍ତକକୁ ଆପଣ ମାଆଙ୍କ ପାଖରେ ରଖି ପୂଜା କରନ୍ତୁ। ଓଁ ଐଂ ସରସ୍ୱତୀ ନମଃ।